ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି।
ରାତିରେ କ୍ୟାପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା ମଧ୍ୟ କଲେ ମୁଖ୍ୟମନ୍ତ୍ରୀ। କେମିତି ଚାଲିଛି ଚିକିତ୍ସା ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା ବିଷୟରେ ପଚାରି ବୁଝିଲେ। କହିଲେ, ଆଗକୁ ହସ୍ପିଟାଲର ହେବ ଆଧୁନିକୀକରଣ। ସମସ୍ତଙ୍କୁ ସଜାଗ ରହିବା ପାଇଁ ବି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଅଛି।
ଏବେ ନୂଆ ତୁମର ହେଲା ଇଏ ୱେଜେସଟା ସେଇ ଆଧାରରେ
ସାର୍ ପଚାରୁଛନ୍ତି, ନୂଆ ୱେଜେସ୍ ମିଳିଲାଣି?
ଏବେ ବଢ଼ିବ ନା, ଡେଲି ୱେଜେସରେ ବଢ଼ିଛି। ସେଇ ଆଭରେଜରେ ଯଦି 15,000 ଯେଉଁ ଆଭରେଜରେ ପାଉଥିଲେ ହାଇ ସ୍କେଲ୍ କିମ୍ବା ସେମି ସ୍କେଲ୍, ସେଇ ଆଧାରରେ ତାର ଏଇଟା ବଢ଼ିଯିବ। ଏଟା ବୋଧେ 400, 500, 600 ଅଛି ହାଇ, 600 ହେଲେ 18,000 ଅଛି, ପାଖାପାଖି 15,000 ବଢ଼ିବ।
ଆପଣ ଦିଅନ୍ତୁ।
ଏଇଟା ଇଏ 30ରୁ 30 ଦିନ ପାଇବେ, ତା ବ୍ୟବସ୍ଥା ସରକାର କରିବେ, ଆପଣ ପ୍ରପୋଜାଲ ଦିଅନ୍ତୁ। ଆଉ ବାକି ରହିଲା ଏମାନଙ୍କୁ ଏବେ ଯାହା ୱେଜେସଟା ବଢ଼ିଛି, ଏମାନଙ୍କୁ ଯେଉଁମାନେ
ସାର୍, ସେ ଗୁଇସ୍ କମ୍ପାନୀ ଗୋଟେ ଦେଇଛି। ସାର୍ କହିଦେଲେ ସେ ଦେଇଦେବ।
ଏମାନଙ୍କର ଭଲ ଯାହା ଇଏ କାମ ଯେଉଁମାନେ କରୁଛନ୍ତି, ସେଇମାନଙ୍କୁ ହାଇ ସ୍କେଲ୍ ଆଣିକି ଦେଇଦିଅନ୍ତୁ।
Bureau report, ଭିଓଡି ଟିଭି।